You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ସାଲୋମ। ଆମ ଜୀବନରେ କଷ୍ଟ ଆସିଲେ କି ଦୁଃଖ ଆସିଲେ କି ସଙ୍କଟ ଆସିଲେ, କ୍ଲେଶ ଆସିଲେ କି ବ୍ୟାଧି ଆସିଲେ, ଆମେ କାହା ଆଡ଼କୁ ଦେଖିବା? ଜୋର କୁହନ୍ତୁ, ପ୍ରଭୁଙ୍କ ଆଡ଼କୁ ଦେଖିବା। ମନୁଷ୍ୟକୁ ଚାହିଁଲେ ମନୁଷ୍ୟ ଆମ୍ଭମାନଙ୍କୁ ନିରାଶ କରିପାରେ। ମନୁଷ୍ୟ ଉପରେ ନିର୍ଭର କଲେ ସେମାନେ ଆମ୍ଭମାନଙ୍କର ବିଶ୍ୱାସଘାତ କରିପାରନ୍ତି। କିନ୍ତୁ ଯେବେ ପ୍ରଭୁଙ୍କୁ ଚାହୁଁ ଓ ତାଙ୍କ ଉପରେ ନିର୍ଭର ରଖୁ, ଆମ ଜୀବନରେ ନିଶ୍ଚୟ ଏ ଜଗତର ସମସ୍ତେ ମିଶି ଆମକୁ ସାହାଯ୍ୟ କରିପାରିବା ଅପେକ୍ଷା କେବଳ ଈଶ୍ୱର କରିପାରିବା ସାହାଯ୍ୟ ବହୁତ ଶ୍ରେଷ୍ଠକର। ଏହା ଭୁଲନ୍ତୁ ନାହିଁ। ଆସନ୍ତୁ ଏ ସମୟରେ ଗୀତ ସଂହିତା 121ରୁ ଚାରିଗୋଟି ଅତି ମୁଖ୍ୟ ବିଷୟ ଆପଣମାନଙ୍କୁ କହିବି। 8 ପଦରେ, ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ତାମାନେ ତୁମ ଯାତ୍ରାରେ ପ୍ରଭୁ ତୁମକୁ ରକ୍ଷା କରିବେ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଯାତ୍ରା ପଥରେ ରକ୍ଷା କରିବେ ଓ ପ୍ରାଣକୁ ରକ୍ଷା କରିବେ। 3 ପଦରେ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି କ'ଣ କରିବେ? ସେ ଘୁମାଇବେ ନାହିଁ। କ'ଣ କରିବେ ନାହିଁ? ଘୁମାଇବେ ନାହିଁ। ସୋ ତୁମ୍ଭ ଚରଣ ରକ୍ଷା କରିବେ। 4 ପଦରେ ଆସନ୍ତୁ ଦେଖିବା। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ। ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସୋ ଚାରୋଟି ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମରେ, ଚରଣ ଯେପରି ବିଚଳିତ ନ ହେବ, ଏଣୁ ରକ୍ଷା କରିବେ। ଦିନେ ବାପ ପୁଅ ଏକତ୍ର ଗୋଟେ ପାହାଡ଼ ଚଢ଼ୁଥିଲେ। ଏପରି ପାହାଡ଼ ଚଢ଼ୁଥିବା ବେଳେ ଅନୁଭବ ପ୍ରାପ୍ତ ବାପା ସେ ବହୁତ ପ୍ରେମ କରୁଥିବା ତାହାର ପୁଅ ତା ସହିତ ପର୍ବତ ଚଢ଼ୁଥିବା ସମୟରେ ତାହା ଟିକିଏ ଖସଡ଼ା ରାସ୍ତା ଥିଲା, ବିଶେଷ କରି ଯେତେବେଳେ ବରଫ ପଡ଼ିବା ବେଳେ ଗୋଡ଼ ଖସିବାର ଚାନ୍ସ ଅଛି, ବିପଦ ଘଟିବାର ଚାନ୍ସ ଅଛି। ଏଥିପାଇଁ ସେ ବାପା ତାଙ୍କ ପୁଅ ପ୍ରତି ଥିବା ପ୍ରେମ ସକାଶୁ ତା ସନ୍ତାନର ହାତ ଧରି ତାଙ୍କୁ କଢ଼ାଉଅଛନ୍ତି। ଏପରି ବାପା ହାତ ଧରି କଢ଼ାଇବା ବେଳେ ଏ ପୁଅକୁ ବିଲକୁଲ ଇଚ୍ଛା ନାହିଁ। ଧୀରେ ଧୀରେ ବାପା ହାତ ଧରିଥିବା, ବାପା ହାତ ଧରିଛନ୍ତି ନୁହଁ କି, ହାତ ଧରି କଢ଼ାଇବା ବେଳେ ପୁଅ ତାହା ପସନ୍ଦ ନ କରି ସ୍ଲୋଲି ସେ ବାପାଙ୍କ ହାତରୁ ତା ହାତ କାଢ଼ିଦେଲା। ବାହାର କଲା ପରେ ଏବେ କ'ଣ କରୁଛି? ଏବେ ବାପାଙ୍କୁ ସେ ଧରୁଛି। ଓକେ, ବାପାଙ୍କୁ ତାଙ୍କ ହାତ ଧରିଲେ ବାପା ଓକେ ଠିକ୍ ଅଛି ବୋଲି କହି, ଏବେ ଟିକିଏ କୁହନ୍ତୁ, ଏବେ କିଏ କାହାର ହାତ ଧରିଛି? ବୁଝି ନାହାନ୍ତି କି? କେତେ ଜଣ ବୁଝିଲେ ହାତ ଦେଖାନ୍ତୁ ଟିକିଏ। ମା, ଯେଉଁମାନେ ବୁଝିପାରିନାହାନ୍ତି ସେମାନଙ୍କୁ ଟିକେ ବୁଝାଅ। ବାପା ହାତ ଧରିଛି, ପୁଅର ହାତ ଧରିଅଛି, ପୁଅକୁ ଇଚ୍ଛା ନାହିଁ। ସେଥିପାଇଁ ସେ କ'ଣ କଲା? ଏମିତି ଧୀରେ ହାତ ଟାଣି ବାପାଙ୍କ ହାତ ଧରିଲା। ଠିକ ଅଛି ବୋଲି କହି ବାପା ପୁଅ ଏକତ୍ର ମିଶି ସେ ପାହାଡ଼ ସେମାନେ ଚଢ଼ି ଯାଉ ଯାଉ ପୁଅର ଗୋଡ଼ ଖସିଲା। ଯେତେବେଳେ କି ତା ଗୋଡ଼ ଖସିଗଲା, ତାହାର ହାତ ବି ଖସିଗଲା ଓ ତା ଆଣ୍ଠୁରେ ମାଡ଼ ହେଲା। ତା ଆଣ୍ଠୁରେ ମାଡ଼ ହେଲା ପରେ କଣରେ, ମୁଁ ତୋ ହାତ ଧରିବି ନା ତୁ ମୋ ହାତ ଧରିବୁ ବୋଲି ବାପା ପଚାରିଲା। ସେତେବେଳେ ପୁଅ କହୁଅଛି, ଆଉ କାହିଁକି ଡାଡି, ତମେ ମୋ ହାତ ଧର ବୋଲି କହିଲା। ନାଇଁ ରେ, ତୁ ମୋ ହାତ ଧରେ, ମୁଁ ତମ ହାତ ଧରିଥିବାରୁ ତ ମୋ ଆଣ୍ଠୁରେ ମାଡ଼ ହେଲା। ଆପଣ କ'ଣ ବୁଝିଲେ?
ସାଧାରଣତଃ ପିଲାମାନେ କ'ଣ ଚାହାନ୍ତି ମାନେ ସ୍ୱାଧୀନ ଚାହାନ୍ତି। ମୋ ବାପା ମୋତେ କାହିଁକି ଧରିବ? ଯଦି ମୋ ବାପା ମୋତେ ଧରିଅଛନ୍ତି ମାନେ ମୋ ଡାଡି ଯେଉଁଠାକୁ ଗଲେ ମୁଁ ସେଠାକୁ ଯିବା ଦରକାର। ଯଦି ମୋ ବାପାଙ୍କ ହାତ ମୁଁ ଧରିଅଛି ମାନେ ମୁଁ ଯେବେ ଚାହିଁଲେ ତେବେ ମୋ ବାପାଙ୍କ ହାତ ଛାଡ଼ିପାରିବି। ଏବେ ସେ ପିଲାଟି କ'ଣ ଚାହୁଁଅଛି? ସ୍ୱାଧୀନତା ଚାହିଁଲା। ସ୍ୱାଧୀନତା ଚାହିଁ ସେ କ'ଣ ପାଇଥିଲା? ଜୋର କୁହନ୍ତୁ। ତା ଆଣ୍ଠୁରେ କ୍ଷତ ପାଇଲା। ଭଉଣୀ ଓ ଭାଇମାନେ, 25 ବର୍ଷରୁ କମ୍ ବୟସର ଭାଇ ଭଉଣୀମାନେ ହାତ ଉଠେଇ ଦେଖେଇବେ କି? ସାଧାରଣତଃ ଆପଣମାନେ କ'ଣ ଚାହାନ୍ତି କହିବି କି? ସ୍ୱାଧୀନତା। ମା ବାପା ମୋତେ କହିବା ଦରକାର ନାହିଁ, ମୋ ବାପା ମୋତେ କିଛି କହିବା ଦରକାର ନାହିଁ। କ'ଣ ବାପା ଛୋଟ ପିଲାକୁ କହିଲା ପରେ କହୁଅଛ, ମୁଁ କିଛି ଜାଣିନାହିଁ କି? ମା ସବୁବେଳେ ମୋତେ ବିରକ୍ତ କରନା, ସବୁବେଳେ କାରଣ କହନା, ମୁଁ ଜାଣିଛି କେମିତି ବଞ୍ଚିବି। ଏପରି ସାଧାରଣତଃ ପିଲାମାନେ ମାଙ୍କର କଥା ବାପାଙ୍କର କଥା ଶୁଣିବା ପାଇଁ ଇଚ୍ଛା କରନ୍ତିନି। କାହିଁକି ମାନେ ସ୍ୱେଚ୍ଛା। ଯେଉଁଠାକୁ ଯିବାକୁ ଚାହିଁଲେ ବି ସ୍ୱେଚ୍ଛା ଦରକାର। ଯାହା ଦେଖିବାକୁ ଚାହିଁଲେ ତାହା ଦେଖିବାକୁ ସ୍ୱେଚ୍ଛା ଦରକାର। ଇଚ୍ଛା ଅନୁସାରେ ବୁଲିବା ପାଇଁ ସ୍ୱେଚ୍ଛା ଦରକାର। ଯାହା ସହିତ ଯିବା ପାଇଁ ଇଚ୍ଛା କରେ ତା ସହିତ ଯିବା ପାଇଁ ସ୍ୱେଚ୍ଛା ଦରକାର। ଯାହା କିଣିବା ପାଇଁ ଚାହେଁ ତାହା କିଣିବା ପାଇଁ ସ୍ୱେଚ୍ଛା ଦରକାର। ଦିଆଯାଇଥିବା ଟଙ୍କା ଖର୍ଚ୍ଚ କରିବା ପାଇଁ ସ୍ୱେଚ୍ଛା ଦରକାର। ସ୍ୱେଚ୍ଛା, ସ୍ୱେଚ୍ଛା, ସ୍ୱେଚ୍ଛା। ଆଜି ପ୍ରତ୍ୟେକ ଯୁବକ, ଯୁବତୀ ଓ ସ୍ୱାମୀ, ପ୍ରତ୍ୟେକ ସ୍ତ୍ରୀ କ'ଣ ଚାହେଁ ମାନେ ସ୍ୱାଧୀନ। ବନ୍ଧୁ କି ଅବା ବନ୍ଧୁତ୍ୱ କି ଅବା ପରିବାର ଆଜି ବହୁତ କମ୍ ଲୋକମାନେ ଚାହୁଁଅଛନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ସେହି ଲକ୍ଷଣ ଆମେ ଆପଣା ପିତାମାତାଙ୍କ ପ୍ରତି ଏହା ଦେଖାଇଥାଉ, ସ୍ୱାମୀ ସ୍ତ୍ରୀ ପ୍ରତି ଏହା ଆମେମାନେ ପ୍ରକାଶ କରିଥାଉ, ଶେଷରେ ପ୍ରଭୁଙ୍କ ପ୍ରତି ଆମେ ଏହି ଲକ୍ଷଣ ଦେଖେଇବା ପାଇଁ ଚେଷ୍ଟା କରିଥାଉ। ମୋ ବାପା କହିଲା ପରେ ମୁଁ କାହିଁକି କରିବା ଦରକାର, ମୋ ଇଚ୍ଛା ମୁଁ କରିବି। ମୋ ମା କହିଲା ପରେ ମୁଁ କାହିଁକି କରିବି, ମୋ ଇଚ୍ଛା ମୁଁ କରିବି ବୋଲି ଏହି ଭାବ ଅଛି କି? ଜାଗ୍ରତ, କୌଣସି ଗୋଟିଏ ଦିନ ତୁମ ଆଣ୍ଠୁ ଛିଣ୍ଡିଯିବ ଓ ପାଟିର ଦାନ୍ତ ଯଦି ଭାଙ୍ଗିଲେ ମା ବାପା ହିତ ଫିକ୍ସ କରିବାକୁ ପଇସା ଦେବେ। ଜାଗ୍ରତ। ବାପା ହାତ ଧରି କଢ଼େଇଲା ବେଳେ ପୁଅକୁ ଇଚ୍ଛା ନାହିଁ, ମୋ ବାପା କାହିଁକି ମୋ ହାତ ଧରିବେ, କାହିଁକି ସେ କଢ଼ାଇବ ବୋଲି କ'ଣ କଲା? ବାପାଙ୍କ ହାତ ଧରିଲା। କାହିଁକି? ଛାଡ଼ିବାକୁ ମନ କଲେ ଛାଡ଼ିବା ପାଇଁ ସହଜ ହେବ ବୋଲି। ଏପରି ଭାବି ବାପାଙ୍କର ହାତ ଧରିଲା, ଗୋଡ଼ ଖସିଗଲା, ହଠାତ୍ରେ ସେ ପଡ଼ିଗଲା। ସେ ପୁଅ କ'ଣ କହୁଛି ଜାଣ କି? ଡାଡି, ମୋ ହାତ ଧର। କାହିଁକି? ଯେବେ ମୋ ହାତ ତୁମ ହାତରେ ଥିବ, ମୋ ଚରଣ ବିଚଳିତ ହେଲେ ବି ମୁଁ ବିଲକୁଲ ପଡ଼ିବି ନାହିଁ। କାହିଁକି ମାନେ ମୋ ଅପେକ୍ଷା ତୁମ ହସ୍ତ ଶକ୍ତିଯୁକ୍ତ ହୋଇଥିବାରୁ ମୋହର ଚରଣ ବିଚଳିତ ହେଲେ ବି ତୁମ ହାତ ମୋତେ ରକ୍ଷା କରିବ ବାପା। ସେଥିପାଇଁ ତୁମ ହସ୍ତରେ ମୋତେ ଜାବୁଡ଼ି ଧର। କେତେବେଳେ ଏ ପୁଅ ଏ କଥା କହୁଅଛି କୁହନ୍ତୁ? ମାଡ଼ ବାଜିଲା ପରେ। ଓକେ, ଏବେ ଆମ ମଧ୍ୟରେ କେତେ ଲୋକ ମୁଁ ମାଡ଼ ଖାଇଲା ପରେ ମୁଁ ପ୍ରଭୁଙ୍କୁ ହାତ ଦେବି ବୋଲିବା ଲୋକେ ହାତ ଉଠେଇବେ କି? କି ନାହାନ୍ତି କି? ମୁଁ ମାଡ଼ ଖାଇବା ପୂର୍ବରୁ ମୋ ହାତ ପ୍ରଭୁଙ୍କୁ ଦେବି ବୋଲିବା ଲୋକେ ହାତ ଉଠେଇବେ କି? ଇଏ କଣ ଏବେ ପର୍ଯ୍ୟନ୍ତ ଦେଇନାହ କି? ଏ ପର୍ଯ୍ୟନ୍ତ ତୁମ ହସ୍ତ ପ୍ରଭୁଙ୍କୁ ଦେଇନାହ କି? ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ନିଶ୍ଚିନ୍ତ ଏହି ନିଷ୍ପତ୍ତି ନିଅ, ପ୍ରଭୁ, ଅନେକ ଥର ମୁଁ ତୁମ ହାତ ଛାଡ଼ି ଦେଇଅଛି। ମୁଁ ପ୍ରଭୁଙ୍କ ହାତ ଛାଡ଼ି ଦେଇଅଛି ବୋଲିବାର ଅର୍ଥ କୁହ। ଆମେ ପ୍ରଭୁଙ୍କ ହାତ ଧରିଅଛୁ କି ନହେଲେ ସେ ଆମ ହାତ ଧରିଛନ୍ତି? ଜୋରେ କୁହନ୍ତୁ, ଜୋରରେ କୁହନ୍ତୁ। ଆମେ ଧରିଥିବାରୁ। ପ୍ରିୟ ଭଉଣୀ ଓ ଭାଇମାନେ, ଗୋଟିଏ ବିଷୟ ମୋତେ କହିବାକୁ ଦିଅ। ମୁଁ ଚଗଲାମି ଭାବରେ ବଞ୍ଚିବା ବେଳେ, ଅସ୍ତବ୍ୟସ୍ତତାରେ ମୁଁ ବଞ୍ଚିବା ବେଳେ, ଉଦ୍ଦେଶ୍ୟ ଲକ୍ଷ୍ୟ ନ ରଖି ବଞ୍ଚିବା ବେଳେ, ମୋ ମା କ'ଣ କହିଥିଲେ ଜାଣ କି? ଆରେ, ତତେ ଜନ୍ମ ଦେଇନଥିଲେ ଭଲ ହେଇଥାନ୍ତା, ତୁ ମୋ ପାଇଁ ଗୋଟେ କଳଙ୍କ ନୁହଁ କିରେ ବୋଲି କାନ୍ଦୁଥିଲା। ତାମାନେ ତାର ଉଦ୍ଦେଶ୍ୟ କ'ଣ ଥିଲା ମାନେ ମୋର ଏହି ଚଗଲାମିକୁ ଦେଖି ସେ ସହି ନପାରି, ଘରକୁ ସଦାସର୍ବଦା ଝଗଡ଼ା ଆଣୁଥିବାରୁ ସହି ନପାରି, ମୁଁ ତତେ ଜନ୍ମ ଦେଇନଥିଲେ ଭଲ ହୋଇଥାନ୍ତାରେ, ତୁ କାହିଁକି ମୋ ଗର୍ଭରେ ଜନ୍ମ ହେଲୁ? ତା ମାନେ ଇନଡାଇରେକ୍ଟଲି କ'ଣ କହୁଅଛି ମାନେ ପ୍ରକୃତରେ ତୁ ଆମ ଘରେ ନଥିଲେ ଭଲ ହୋଇଥାନ୍ତା। ତାହା ବିରକ୍ତ ହୋଇ ମା କହିଥିବା କଥା। ସାଧାରଣତଃ ଆମ ଘରେ ଯଦି କୌଣସି ବସ୍ତୁ ବ୍ୟବହାର ନହେଲେ ଆମେ କ'ଣ କରୁ କୁହ? ତାହା କାହିଁରେ କାମ ନ ଆସିଲେ କ'ଣ କରୁ? ୱେଷ୍ଟ ବୋଲି ଭାବିଲେ ଆମେ କ'ଣ କରିଥାଉ କୁହ?
କୁହନ୍ତୁ, ଡଷ୍ଟବିନ୍ରେ ପକେଇ ଦେଉ। ସେଦିନ ମୋହର ଜୀବନ ଉପଯୁକ୍ତ ନ ହୋଇ ଡଷ୍ଟବିନ୍ରେ ପଡ଼ିଥିଲା ପରି ଗୋଟିଏ ଜୀବନ ଥିଲା। ସେପରି ଡଷ୍ଟବିନ୍ରେ ପଡ଼ିଥିବା ସେହି ଜୀବନକୁ ଜଣେ ବ୍ୟକ୍ତି ସେ ଧରିଲେ। ତାହାଙ୍କ ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଦିନ ମୋତେ ଧରିଥିବା ମୋ ପ୍ରଭୁ ଆଜି ପର୍ଯ୍ୟନ୍ତ ମୋତେ ବିଲକୁଲ ଛାଡ଼ି ନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଆମ ମଧ୍ୟରେ କେହି ଅଛି କି? ପ୍ରଭୁ, ମୋ ହାତ ତମେ ଧର ବାପା, ମୋ ଜୀବନ ତମେ ଧର। ଅନେକ ଥର ଆମେ ଧରିବା ପାଇଁ ଚେଷ୍ଟା କରିଅଛୁ। ଆମେ ଧରିବା ନିମନ୍ତେ ଚେଷ୍ଟା କରୁଅଛୁ ମାନେ ଫ୍ରିଡମ୍ ନିମନ୍ତେ ଆଶା କରୁଛୁ। ପ୍ରଭୁ, ମୁଁ ତୁମ ହାତ ଧରିବି ପ୍ରଭୁ, ଏହା ତୁମେ କହିବା ଦରକାର ନାହିଁ। ପ୍ରଭୁ, ମୋ ହାତ ତମେ ଧର ପ୍ରଭୁ, ଏହା ତମେ କରିବାକୁ ଥିବା ପ୍ରାର୍ଥନା। ସେ ଯଦି ତୁମ ହାତ ଧରିଅଛନ୍ତି ମାନେ ତୁମ ଚରଣ ବିଚଳିତ ହବ କି ନାହିଁ କୁହ? ପ୍ରଭୁ ଯଦି ତୁମ ହାତ ଧରିଛନ୍ତି ମାନେ ତୁମ ଚରଣ ବିଚଳିତ ହବ କି ନାହିଁ? ବିଚଳିତ ହବ ନାହିଁ ବୋଲି ଲୋକେ ହାତ ଉଠାନ୍ତୁ। ପ୍ରଭୁ ଆମ ହାତ ଧରିଲେ ବି ଆମ ପାଦ ଖସୁଅଛି। ମନେ ରଖନ୍ତୁ, ଆମ ପାଦ ଖସୁଛି, କିନ୍ତୁ ଆମେ ପଡ଼ିବାନି ମାନେ ପଡ଼ିବାନି। ଝୁଣ୍ଟିଲେ ସାଧାରଣତଃ ଆମେ ପଡ଼ିଯାଉ। ଧ୍ୟାନ ଦେଇଛ କି? ଯଦି କେହି ଆଗରେ ପଡ଼ିଲା ମାନେ କାହିଁକି ପଡ଼ିଲା କୁହନ୍ତୁ? ତା ଗୋଡ଼ ଝୁଣ୍ଟି ପଡ଼ିଥିବାରୁ ସେ ଆଗକୁ ଯାଇ ପଡ଼ିଲା। ଆମ୍ଭମାନଙ୍କର ପାଦ ଝୁଣ୍ଟି ପଡ଼ିଲେ ମଧ୍ୟ ଆମେ ପଡ଼ିବା ନାହିଁ, କାହିଁକି ମାନେ ଆମେ ତାଙ୍କ ହସ୍ତରେ ଅଛୁ ଓ ରହିବୁ। ଏଥିପାଇଁ ଆଜି କେହି ଅଛନ୍ତି କି ବାରମ୍ବାର ପଡ଼ିଯାଉଥିବା ଲୋକେ, ଖସି ପଡୁଥିବା ଲୋକେ, ବାରମ୍ବାର ପତିତ ହେବା ଲୋକେ କେହି ଅଛନ୍ତି କି? ତେବେ ଆଜି ଏହି ପ୍ରାର୍ଥନା କରିବେ କି, ପ୍ରଭୁ, ବାରମ୍ବାର ପଡ଼ିଯାଉଅଛି, ଫଳରେ ମୁଁ କ୍ଷତ ପାଉଅଛି ଓ ନଷ୍ଟ ହେଉଅଛି ଓ ନିଜେ ଅନେକ କଷ୍ଟ ଦେଇ ଯାଉଅଛି, ଶାନ୍ତି ହରାଉଅଛି। ଏହାର ମୁଖ୍ୟ କାରଣ କ'ଣ ମାନେ ମୋ ଜୀବନ ତୁମ ହସ୍ତକୁ ସମର୍ପି ନାହିଁ। ଯଦି ଥରେ ତୁମ ଜୀବନ ମୋ ପ୍ରଭୁଙ୍କୁ ସମର୍ପଣ କରିଲେ, ତେବେ ପ୍ରଭୁ କହନ୍ତି, ଯେଉଁମାନଙ୍କୁ ମୋ ହସ୍ତରେ ଦେଇଅଛ ସେମାନଙ୍କୁ କେବେ ହେଁ ମୁଁ ପରିତ୍ୟାଗ କରିବି ନାହିଁ। ଯେଉଁମାନେ କି ଆପଣା ଜୀବନ ପ୍ରଭୁଙ୍କୁ ସମର୍ପଣ କରିନାହାନ୍ତି, ତାଙ୍କ ହସ୍ତରେ ଦେଇନାହାନ୍ତି, ଏହି ଦିନ ତୁମ ଜୀବନ, ତୁମ ହସ୍ତ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଏପରି ଯଦି ପ୍ରଭୁଙ୍କୁ ଆପଣା ଜୀବନ ସମର୍ପଣ କରିଅଛ ମାନେ କେତେବେଳେ କେମିତି ପ୍ରାର୍ଥନା କରିବନି, କେତେବେଳେ କେମିତି ମନ୍ଦିରକୁ ଆସିବ ନାହିଁ, କେତେବେଳେ କେମିତି ଭକ୍ତ ହବ ନାହିଁ। ଯଦି ପ୍ରଭୁଙ୍କ ହାତରେ ତମେ ଅଛ ମାନେ ତୁମ ଜୀବନ ସ୍ଥିର ହୋଇ ରହିବ, ତୁମ ଆତ୍ମିକତା ସ୍ଥିରରେ ରହିବ, ତୁମ ଚାଲିବା ସ୍ଥିର ହୋଇ ରହିବ। କାହିଁକି ମାନେ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛ, ଜଗତର ଅନୁଗମନ କରୁନାହ, ତମେ ଖ୍ରୀଷ୍ଟଙ୍କର ଅନୁଗମନ କରୁଛ। ଖ୍ରୀଷ୍ଟଙ୍କର ଛାୟାରେ ତମେ ଚାଲୁଅଛ, ଖ୍ରୀଷ୍ଟଙ୍କର ସାନ୍ନିଧ୍ୟ ତମେ ଅନୁଭବ କରୁଥିବ, ଖ୍ରୀଷ୍ଟ ପ୍ରଦାନ କରୁଥିବା ଆଶୀର୍ବାଦ ଓ ଆଦରଣ ତମେ ପାଉଥିବ। ଏଣୁ ମୋହର ଅନୁରୋଧ, ଏହି ସମୟରେ ତମେ ନିଶ୍ଚିନ୍ତ କ'ଣ କହିବା ଦରକାର ମାନେ, ପ୍ରଭୁ, ଯେଉଁ ସତୀଶ କୁମାର କି ଅକାମୀ ଓ ଅଯୋଗ୍ୟ ସ୍ଥିତିରେ ତମେ ଦେଖି ଦୟାକରି ତୁମ ହସ୍ତରେ ତାଙ୍କୁ ଧରିଲ, ସେଦିନଠାରୁ ଏ ପର୍ଯ୍ୟନ୍ତ ତାଙ୍କୁ ପରିତ୍ୟାଗ ନ କରି ତୁମ ସେବକଙ୍କୁ ହାତ ଧରି ଏପର୍ଯ୍ୟନ୍ତ କଢ଼ାଇ ଆଣିଲ, ସେପରି ମୋ ଜୀବନ ବି ଧର ବାପା, ମୋହର ଚରଣ ଯେପରି ବିଚଳିତ ନ ହେବି, ଏଥିପାଇଁ ତମେ ମୋତେ ଧରି କଢ଼ାଅ ବାପା। ନିଶ୍ଚିନ୍ତ ଏହା ପ୍ରାର୍ଥନା କରିବା। ଦ୍ୱିତୀୟ, ଗୀତ ସଂହିତା 121ର 7 ପଦରେ, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଚରଣ ବିଚଳିତ ହେବାକୁ ଦେବେ ନାହିଁ, ଯାତ୍ରା ପଥରେ ରକ୍ଷା କରିବେ, ଚରଣ ବିଚଳିତ ହେବାକୁ ଦେବେ ନାହିଁ, ପ୍ରାଣକୁ ରକ୍ଷା କରିବେ। ଦୟାକରି ଧ୍ୟାନ ଦିଅନ୍ତୁ, ଅନାରୋଗ୍ୟତା ଏହା ଗୋଟିଏ। ଆପଣ ଜାଣନ୍ତି କି ନାହିଁ, ଆମ୍ଭେମାନେ ପିଇବା ପାଣି ଦ୍ୱାରା, ଆମ୍ଭେମାନେ ଖାଇବା ଖାଦ୍ୟ ଦ୍ୱାରା ହିଁ ସହଜରେ ଅସ୍ୱାସ୍ଥ୍ୟତା ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଆପଣମାନେ ଯାହାକି ପିଉଅଛନ୍ତି, ସେହି ପିଇବା ଜଳୀୟ ପଦାର୍ଥ କିମ୍ବା ଦ୍ରବ୍ୟ କିମ୍ବା ଖାଦ୍ୟ ଦ୍ୱାରା ଏସବୁ ଆସିପାରେ ଓ ସ୍ୱାସ୍ଥ୍ୟ ତହିଁ ଉପରେ ନିର୍ଭର କରେ।
ମୁଁ କ'ଣ କହିବା ପାଇଁ ଚାହେଁ ମାନେ, ସ୍ୱାସ୍ଥ୍ୟ ଯଦି ଭଲ ରହିବାକୁ ଚାହିଁଲେ ନିଶ୍ଚିନ୍ତ ଉଷୁମ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ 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 ଭଲ ବୋଲି ପ୍ରମାଣିତ ହେଲା। ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଅଛନ୍ତି କି? ତେବେ ସମ୍ଭବ ହେବା ପର୍ଯ୍ୟନ୍ତ ଉଷୁମ ପାଣି ପିଅନ୍ତୁ। ତାମାନେ ବହୁତ ଗରମ ପାଣି ନୁହେଁ, କିନ୍ତୁ ଉଷୁମ ପାଣି ଜଣେ ବ୍ୟକ୍ତି ପିଇବା ବହୁତ ବହୁତ ଭଲ ଅଟେ। ବିଶେଷ କରି ଯଦି ଆପଣ କେରଳ ଯିବେ, କେରଳରେ ସମସ୍ତେ ଉଷୁମ ପାଣି ପିଅନ୍ତି। ହୋଟେଲରେ ବି ଗରମ ପାଣି ଦିଅନ୍ତି। ଦ୍ୱିତୀୟରେ ସେମାନେ ବ୍ୟବହାର କରୁଥିବା ତୈଳ ନଡ଼ିଆ ତୈଳ। ସ୍ୱଚ୍ଛ ନଡ଼ିଆ ତେଲରେ ସେମାନେ ରୋଷେଇ କରିଥାନ୍ତି। ତୃତୀୟ, ସେମାନେ ଅଧିକାଂଶ ମାଛ ଖାଆନ୍ତି। ଏହି ତିନୋଟି ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଜାଣ କି, ଯାହାଠାରେ କି ଅଧିକ ଗୋଡ଼ ଥାଏ ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ବିପଦଜନକ। ମୋ କଥା ତମେ କିଛି ବୁଝିଲ ନାହିଁ କି? ଯାହାର କି ଅଧିକ ଗୋଡ଼ ଥାଏ ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ବିପଦପୂର୍ଣ୍ଣ। ଆମେ ଖାଉଥିବା ମାଂସ ଆହାରରେ ଅଧିକ ଗୋଡ଼ ଥିବା କ'ଣ ଖାଦ୍ୟ କ'ଣ କୁହନ୍ତୁ? ଧ୍ୟାନ ଦିଅନ୍ତୁ, ଆମ ଶରୀର ପ୍ରତି ଯାହା ଭଲ ନୁହେଁ ତାହା ଚର୍ବି। ଚର୍ବି ଶରୀର ପ୍ରତି ଭଲ ନୁହେଁ। ଚର୍ବି ଥିବା ଆହାର ମଧ୍ୟରେ ସର୍ବପ୍ରଥମେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମ ପାଇଁ ସ୍ୱାସ୍ଥ୍ୟଜନକ ନୁହେଁ। ସୋ ଏଥିପାଇଁ ଜାଗ୍ରତ ହୁଅନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ିର ଅନେକ ଗୋଡ଼ ରହିଥାଏ। ଚିଙ୍ଗୁଡ଼ିର ଅନେକ ଗୋଡ଼ ଥାଏ, ଏହା ମନେ ରଖନ୍ତୁ। ଯେଉଁଥିରେ ଅଧିକ ଗୋଡ଼ ଅଛି ତାହା କମ୍ ଖାଇବା ଦରକାର। ଚିଙ୍ଗୁଡ଼ିର ଅନେକ ଗୋଡ଼ ଥାଏ, ଯେତେ କମ୍ ଖାଇଲେ ସେତେ ଭଲ। ତାପରେ ଛେଳି ହୋଇପାରେ, ଅଶ୍ୱ ହୋଇପାରେ କି ମେଷର ହୋଇପାରେ। କେତୋଟି ଗୋଡ଼ ଥାଏ? ଚାରୋଟି ଗୋଡ଼ ଥାଏ। ଯାହାର ଚାରୋଟି ଗୋଡ଼ ଥାଏ ତାହା ମଧ୍ୟ ଆମ ଶରୀର ପାଇଁ ଭଲ ନାହିଁ। ଯେତେ କମ୍ ଖାଇଲେ ସେତେ ଭଲ। ଏବେ ଚିଙ୍ଗୁଡ଼ି ଅପେକ୍ଷା କ'ଣ ବେଟର? ଅଶ୍ୱ। ଏବେ ଅଶ୍ୱ ଅପେକ୍ଷା, ଛେଳି ଅପେକ୍ଷା କ'ଣ ବେଟର କୁହନ୍ତୁ? କୁକୁଡ଼ା ବେଟର। ବାସ୍ତବରେ ଗୋଡ଼ ନଥିବା ଜୀବ କ'ଣ କୁହନ୍ତୁ? ଜୋରେ କୁହନ୍ତୁ। ମାଛ। ତାହା ଫାର୍ ବେଟର, ଆହୁରି ଭଲ। ଆପଣ ମଟନ ନ ଖାଇଲେ କି ଚିକେନ ନ ଖାଇଲେ ବି ମାଛ ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଭଲ। ଯେତେ ଦୂର ସମ୍ଭବ ମାଛ ଖାଇବା ପାଇଁ ଚେଷ୍ଟା କର। ଆମ ପ୍ରାଣ ରକ୍ଷା କରିବା ନିମନ୍ତେ ପ୍ରଭୁ ବାକ୍ୟ ଦେଇଅଛନ୍ତି। ଆମେ ନିଜେ ଯଦି ଆପଣା ଶରୀରକୁ କ୍ଷତ କଲେ ପ୍ରଭୁ ମଧ୍ୟ କିଛି କରିପାରିବେନି। ଆମ ସ୍ୱାସ୍ଥ୍ୟ ସବୁଠାରୁ ଅତି ମୂଲ୍ୟବାନ ହୋଇଥିବାରୁ ସ୍ୱାସ୍ଥ୍ୟ ଖରାପ ନ କରି ଆମ୍ଭେମାନେ ଜାଗ୍ରତ ହେବା। ଦାଉଦଙ୍କ ଜୀବନରେ ତାହାର ଅନେକ ଶତ୍ରୁମାନେ ଥିଲେ। ଶତ୍ରୁତାର ପ୍ରଧାନ କାରଣ ସାଉଲ। ସାଉଲ ଦାଉଦଙ୍କୁ ବଦ୍ଧ କରିବା ପାଇଁ ଚେଷ୍ଟା କରୁଥିଲା। କାହିଁକି ମାନେ ସେ ଜଣେ ହିଂସକ ଥିଲା। ଦାଉଦ ବଞ୍ଚି ରହିଲେ ମୋ ସିଂହାସନ ଅକ୍ତିଆର କରିବ ବୋଲି ବା ଭାବନାରେ ଦାଉଦଙ୍କୁ ହତ୍ୟା କରିବା ନିମନ୍ତେ ସାଉଲ ଅନେକ ଚେଷ୍ଟା କରିଥିଲା। ଶୁଣନ୍ତୁ, ପ୍ରଭୁ ଆମ ସହିତ କଥା ହେଲା ବେଳେ କେବଳ ସେହି ସମୟ ନିମନ୍ତେ, ସେହି ଦିନ ପାଇଁ ହିଁ ପ୍ରଭୁ କହୁଅଛନ୍ତି ବୋଲି କେବେ ଭାବନ୍ତୁ ନାହିଁ। ଯଦି ପ୍ରଭୁ ଆପଣଙ୍କ ସହିତ କଥା ହୁଅନ୍ତି, ସେ ଯାହାକି କହିଅଛନ୍ତି ତାହା ନିତ୍ୟ ଜୀବନ ପର୍ଯ୍ୟନ୍ତ। ଏହି ବାସ୍ତବତାକୁ ଭୁଲନ୍ତୁ ନାହିଁ। ଯଦି ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେହି ପ୍ରତିଜ୍ଞା କେବଳ ସୋମବାର ମଙ୍ଗଳବାର ଦିନ ପାଇଁ କି ପ୍ରତିଦିନ ବୋଲି କହିବେ? କୁହନ୍ତୁ, ଯଦି ପ୍ରଭୁ ପ୍ରତିଜ୍ଞା ଦେଲେ ମାନେ ତାହା ସବୁଦିନ ପାଇଁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ସେହି ପ୍ରତିଜ୍ଞା ସେ ସ୍ମରଣରେ ରଖିବେ। ଏଣୁ ବାକ୍ୟ ଶୁଣିବା ସମୟରେ ପ୍ରଭୁ ଯଦି ତୁମ ସହିତ କଥା ହୁଅନ୍ତି ମାନେ ତାହା ତୁମ ଜୀବନର ଶେଷ ପର୍ଯ୍ୟନ୍ତ ବୋଲିବା ବିଷୟ ଭୁଲନ୍ତୁ ନାହିଁ। ଏହି ଜୀବନ କେବେ କି ପ୍ରକାରେ ଓଲଟ ପାଲଟ ହବ ଆମେ ଜାଣୁନାହୁଁ। କି ପ୍ରକାରେ କେବେ ଆମ ଜୀବନ ଉପରକୁ ବିପଦ ଆସିବ ଆମେ ଜାଣୁନାହୁଁ। ତାହା କେଉଁ ରୂପରେ ଆସିବ ଆମେ ଜାଣୁନାହୁଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଗୋଟିଏ କଥା କହିଅଛନ୍ତି, ତାହା କ'ଣ ମାନେ ତୁମ୍ଭର ପ୍ରାଣ ଆମ୍ଭେ ରକ୍ଷା କରିବା। ସେ ଏପରି ରକ୍ଷା କରିଥିବାରୁ ଆମେ ଜୀବିତ ଅଛୁ ଆଜି। ଏହା ଯଦି ବିଶ୍ୱାସ କରୁଅଛ ମାନେ ପ୍ରଭୁଙ୍କ ମହିମା ତମେ ଦେଖିବାକୁ ଯିବ। ତମେ ଥିଲେ ଯଥେଷ୍ଟ ପ୍ରଭୁ। ତୁମ ପ୍ରେମ ମୋର ସାଥିରେ ଥିଲେ ଯଥେଷ୍ଟ ପ୍ରଭୁ। ତୁମ ଅନୁଗ୍ରହ ମୋ ପ୍ରତି ଥିଲେ ଯଥେଷ୍ଟ। ତମେ ମୋ ହାତ ଧରିଲେ ଯଥେଷ୍ଟ ପ୍ରଭୁ। ମୋ ଜୀବନରେ କେବେ ହେଁ ମୁଁ ପଡ଼ିବି ନାହିଁ, ପଡ଼ିବି ନାହିଁ। ତୁମ ହସ୍ତରେ ମୋ ଜୀବନ ଥିଲେ ଯଥେଷ୍ଟ ପ୍ରଭୁ। ମୋ ଜୀବନ ତୁମ ହାତରେ ଥିଲେ ଯଥେଷ୍ଟ ବାପା।
ଅନେକ ଥର ତୁମକୁ ଧରିବା ପାଇଁ ମୁଁ ଚେଷ୍ଟା କଲି ବାପା, କ୍ଷମା କର। ଆଜି ଅନ୍ତଃକରଣରୁ କହୁଅଛି ବାପା, ତୁମେ ମୋତେ ଧର ବାପା। ପ୍ରଭୁ, ମୋହର ହସ୍ତ ମୁଁ ତୁମକୁ ସମର୍ପଣ କରୁଅଛି ବାପା। ଆଜି ଏହି ସମୟରେ ଏହି ଦୁର୍ବଳ ଶରୀର, ଏହି କ୍ଷଣିକ ଶରୀର, ଆମ୍ଭମାନଙ୍କର ଏହି ଦୁର୍ବଳ ଜୀବନ ବାପା, କାହିଁରେ ଉପଯୁକ୍ତ ନ ହୋଇଥିବା ଏହି ଜୀବନ ତୁମକୁ ଦଉଅଛୁ ବାପା, ତୁମେ ଧର। କୁମାର ହାତରେ ଯେ ପ୍ରକାର ମାଟି ରହେ, ସେ ପ୍ରକାର ଆମେ ତୁମ ହସ୍ତରେ ପଡୁଛୁ। ଶିଳ୍ପୀ ହସ୍ତରେ ଯେ ପ୍ରକାର ପଥର ପଡ଼େ, ସେ ପ୍ରକାର ଆମେ ତୁମ ହସ୍ତରେ ପଡୁଛୁ ବାପା। ତୁମ ଇଚ୍ଛା ଅନୁସାରେ ଆମମାନଙ୍କୁ ଖୋଦନ କର। ତୁମରି ଇଚ୍ଛାଜନକ ପାତ୍ର ରୂପେ ଆମମାନଙ୍କୁ ପରିବର୍ତ୍ତନ କର। ଆମ୍ଭମାନଙ୍କୁ ଉପଯୁକ୍ତ ପାତ୍ର କର ବାପା। ଆମ୍ଭମାନଙ୍କୁ ଗୌରବଯୁକ୍ତ ପାତ୍ର କର। ଆମେମାନେ ବ୍ୟବହାର ହେବା ନିମନ୍ତେ ଉପଯୁକ୍ତ ପାତ୍ର କର ବାପା। ମୋ ଜୀବନରେ ତୁମକୁ ଗୌରବ କରିବାର ପାତ୍ର ରୂପେ ଗଢ଼। ଅନେକ ଥର ତୁମରି ଅପମାନ କରିଅଛି, ଅନେକ ଥର ତୁମକୁ ଦୁଃଖିତ କରିଛି, କେତେ ଥର ତୁମ ହାତ ଛାଡ଼ି ମୁଁ କ୍ଷତ ପାଇଅଛି। ମୋତେ କ୍ଷମା କର ବାପା, ଧୋଇଦିଅ ବାପା। ବାପା, ଆଜିଠାରୁ ତୁମ ହସ୍ତରୁ ମୁଁ ପୃଥକ ହେବାର ବିଲକୁଲ ଦରକାର ନାହିଁ, ତଳେ ପଡ଼ିବାର ଦରକାର ନାହିଁ। ହେ ପିତା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ମୋତେ ଧର, ତୁମରି ସଂକଳ୍ପରେ ମୋତେ କଢ଼ାଅ, ସେ ପ୍ରକାର କୃପା ଓ ଧନ୍ୟତା ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72.